କଳିଙ୍ଗା ଘାଟିର ରାସ୍ତା ବନ୍ଦ, ଏ ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇ ସାରିଛି। ଦ୍ୱିତୀୟ ଥର ଭୂସ୍ଖଳନରେ ବେହାଲ ହୋଇଯାଇଛି କଳିଙ୍ଗା ଘାଟିର ଅବସ୍ଥା। ଚିତ୍ର ଆପଣମାନେ ଦେଖନ୍ତୁ। ପୂର୍ବରୁ ଗୋଟିଏ ଥର ଭୂସ୍ଖଳନ ହେଇଥିଲା, ପରିସ୍ଥିତି ଖରାପ ହେଇଥିଲା, ତାର ପୁଣି ଥରେ ମରାମତି କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ପୁଣି କାଲି ରାତିରେ ଭୂସ୍ଖଳନ ହେଇଛି ଏବଂ ଯାହାଫଳରେ ଏବେ ଏ ଘାଟି ରାସ୍ତାର ଅବସ୍ଥା କିଛି ଏମିତି। ଆଜି କଳିଙ୍ଗା ଘାଟିରେ ସ୍ଥିତି ପରଖିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦ ଭୂଷଣ। ଆସନ୍ତା 30 ତାରିଖ ଯାଏଁ ଘାଟି ରାସ୍ତା ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପୂର୍ବ ଭୂସ୍ଖଳନ ବେଳେ ରାସ୍ତା ମରାମତି ପାଇଁ ଯେଉଁ ବଡ଼ ବଡ଼ ପଥର, ବାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ରଖାଯାଇଥିଲା, ସେ ବି ଭାସିଯାଇଛି। ଯେତିକି ବି ରାସ୍ତା ମରାମତି ହେଇଥିଲା, ପ୍ରାୟ ସବୁକିଛି ଧୋଇ ନେଇଛି ଗତକାଲିର ଏହି ଭୂସ୍ଖଳନ। 30 ତାରିଖ ଯାଏଁ ଏବେ ଘାଟି ରାସ୍ତା ବନ୍ଦ ରହିବ। ଘାଟିର ଗୋଟିଏ ପଟ ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆର ପଟକୁ ବି ଯିବାକୁ ରାସ୍ତା ବନ୍ଦ ହୋଇଯାଇଛି। ଆଗକୁ ଲଘୁଚାପ ବର୍ଷାର ସମ୍ଭାବନା ବି ଅଛି। ସେଥିପାଇଁ ଏ ସବୁକୁ ଆଖି ଆଗରେ ରଖି, ମରାମତି କାର୍ଯ୍ୟକୁ ଆଖି ଆଗରେ ରଖି 30 ତାରିଖ ଯାଏଁ ରାସ୍ତାରେ ଯାତାୟାତ ବନ୍ଦ କରିବାକୁ ଇଏ ପ୍ରଶାସନର ବିଧିବଦ୍ଧ ନିଷ୍ପତ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଦେଖିନିଅନ୍ତୁ।
ଥର ଭୂସ୍ଖଳନ ହେବା ପରେ ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ରହିଛି କଳିଙ୍ଗା ଘାଟି ଏବଂ କଳିଙ୍ଗା ଘାଟିର ସ୍ଥିତି ସମ୍ପର୍କରେ ଆଜି ସ୍ଥିତି ପରଖୁଛନ୍ତି କନ୍ଧମାଳ ଜିଲ୍ଲାପାଳ। ଏଇ ଯୋଉ ଦୁଇ ଦୁଇ ଥର ଭୂସ୍ଖଳନ ଘଟିବା ପରେ ବର୍ତ୍ତମାନ ବିପଜ୍ଜନକ ରହିଛି ଘାଟି ରାସ୍ତା, କେବେ ସୁଦ୍ଧା ସାର୍ ଏହାର ସ୍ଥିତି ସ୍ୱାଭାବିକ ହେଇପାରିବ, କ'ଣ କହିବେ ସାର୍?
ଦେଖନ୍ତୁ, ଏବେ ବି ସ୍ଥିତି ଯେହେତୁ ପଥର ଖଣ୍ଡ ଗୁଡ଼ା ଏବେ ବି ଉପରେ ଅଛି, ତ ବର୍ଷା ଆମେ 30 ତାରିଖ ଯାଏଁ ପ୍ରେଡିକ୍ସନରେ ଅଛି, ଲଘୁଚାପ ଅଛି ପୁରା ସାରା ଓଡ଼ିଶା ରାଜ୍ୟରେ, ଆଉ ସେ ଯୋଗୁଁ ବର୍ଷା ଏବେ ବି ହେଇପାରେ। ଏବେ ବି ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହେଉଛି, ତ ମାନେ ଆମେ ସ୍ଥିତିଟା କିଛି କହିହେବନି। ଏବେ 30 ତାରିଖ ଯାଏଁ ତ ଆମେ ଯାହାହେଲେ ବି ରାସ୍ତା ବନ୍ଦ ରଖିବୁ, ଯେହେତୁ ବର୍ଷା ଯୋଗୁଁ ଡର ଅଛି। ଏବେ ଏକ୍ସପର୍ଟ ଟିମ୍ ଆସିଲା ପରେ, ଦୁଇଟା ଏକ୍ସପର୍ଟ ଟିମ୍ ଆମର ଭଞ୍ଜନଗର ଆଉ ସୋନପୁରରୁ ଆସୁଛନ୍ତି, ସେମାନେ ଟିକେ ଆସେସମେଣ୍ଟ କଲା ପରେ ଆଉ ଟିକେ ସ୍ଥିତି କ୍ଲିୟର ହବ। ଆମର ପ୍ରାୟୋରିଟି ହେଲା ଗୋଟେ ରାସ୍ତାଟା କ୍ଲିୟର କରିବା। ଆପଣ ଦେଖିପାରୁଥିବେ ଯେ ଜଷ୍ଟ ପାଦ ଚଲା କି ବାଇକ୍ ଗଲା ଭଳିଆ ରାସ୍ତାଟା କ୍ଲିୟର କରାହେଇଥିଲା, ବଟ୍ ସେଫ୍ଟି 100% ଆମେ ଯେହେତୁ ଚାହୁଁଛୁ କି କାହାର ପ୍ରାଣହାନି ନ ହଉ, କାହାର ଜୀବନ ପ୍ରତି କିଛି ବିପଦ ନଥାଉ, ତ ତେଣୁକରି ଫିର ବି ରାସ୍ତା ବନ୍ଦ ରଖାହେଇଛି।
ସାର୍, ଇଏ ଦୁଇଟି ଜିଲ୍ଲା କନ୍ଧମାଳ ଏବଂ ଗଞ୍ଜାମର ଗୋଟେ ଲାଇଫ ଲାଇନ୍ ସାର୍, ପୂଜା ଭିତରେ ସାର୍, ଦଶହରା ଭିତରେ ସାର୍ ରାସ୍ତା ହେଇପାରିବ କି?
ଦେଖନ୍ତୁ, ଦୁର୍ଗା ପୂଜା ଆମର ଏଇ ମାସ ଏଣ୍ଡରେ ଅଛି, କିନ୍ତୁ 30 ତାରିଖ ଯାଏଁ ଆମର ଲଘୁଚାପ ଜନିତ ବର୍ଷା ରହିଛି। ତ ଏଇ ବର୍ଷା ପରିସ୍ଥିତିରେ ଆମେ ବୁଝୁଛୁ ପର୍ବପର୍ବାଣୀ ଯୋଗୁଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଲୋକଙ୍କୁ ବିପଦରେ ପକେଇକି ଆମେ ଏଇଟା କରିବାକୁ ଚାହୁଁନୁ। ତ ରାସ୍ତାଟା 30 ତାରିଖ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ବନ୍ଦ ରହିବ।
Thank you sir. ଯେଉଁଭଳି ଭାବେ ଶୁଣୁଥିଲେ, କାହିଁକି ନା ଏଇ ଯୋଉ ବିପଜ୍ଜନକ ରହିଛି ଭୂସ୍ଖଳନ ପରେ ବର୍ତ୍ତମାନ କଳିଙ୍ଗା ଘାଟି ଭୂସ୍ଖଳନ ଯୋଉ ସ୍ଥିତି ରହିଛି ବିପଜ୍ଜନକ ଅବସ୍ଥାରେ, କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଆଜି ଜିଲ୍ଲାପାଳ କନ୍ଧମାଳ ବେଦ ଭୂଷଣ ଆଜି ଆସି ସ୍ଥିତି ପରଖିଛନ୍ତି ଏବଂ ତୁଆକୁ ତୁଆ ଯେହେତୁ ବର୍ଷା ରହୁଛି, ତେଣୁକରି କାର୍ଯ୍ୟରେ ବାଧକ ସୃଷ୍ଟି ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ ଏବେ ମଧ୍ୟ ବର୍ଷା ଜାରି ରହିଛି, ତା ସହିତ କାମ ମଧ୍ୟ ରହିଛି। ପାହାଡ଼ ଉପରେ ବଡ଼ ବଡ଼ ପଥର ଗତକାଲି ଯେଉଁଭଳି ଭୂସ୍ଖଳନ ହେଇଥିଲା, ଏବେ ବି ବଡ଼ ବଡ଼ ପଥର ଝୁଲିକି ରହିଛି। ତେଣୁ ବିପଦ ଆଦୌ ଟଳିନି, କାହିଁକିନା ଜିଲ୍ଲାପାଳ ଯାହା କହୁଥିଲେ ଯେ ବିପଦପୂର୍ଣ୍ଣ ଅବସ୍ଥାରେ ଏଠି କୌଣସି ଯାନବାହନ ଚଳାଚଳ କରିବାକୁ ଦିଆଯିବନି କାମ ସମ୍ପୂର୍ଣ୍ଣ ହେବା ପରେ, ଅର୍ଥାତ୍ ଏଇ ଯେଉଁ ଆଗାମୀ ଦିନରେ ଦୁଇଟି ଲଘୁଚାପ ଆସୁଛି ତାହା ଯିବା ପରେ, ଅର୍ଥାତ୍ ବର୍ଷା ଛାଡ଼ିବା ପରେ ହିଁ କାମରେ ତ୍ୱରାନ୍ୱିତ ହୋଇପାରିବ ଏବଂ ଦଶହରା ଯେଉଁ ଛୁଟି ରହିଛି, ଯେଉଁ ପାର୍ବଣ ରହିଛି, ଦଶହରା ଭିତରେ କାମ ହୋଇ ନ ପାରିବା ସେ କହିଛନ୍ତି। କନ୍ଧମାଳ କଳିଙ୍ଗା ଘାଟିରୁ ଅଜିତ କୁମାର ନାୟକ, ଓଟିଭି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।